ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣଙ୍କର ଭଲ ପାଇବା ମୋ ପ୍ରତି ଏମିତି ଥାଉ। ଆଉ ଇଏ ହେଉଛନ୍ତି ମୋ ଜେଜ। ଜେଜେଙ୍କ ଆପଣମାନେ ଦେଖିଥିବେ, ବହୁତ ସାରା ବ୍ଲକରେ ଜେଜ ଅଛନ୍ତି। ଆଉ ଜେଜ ହେଉଛନ୍ତି ଜଣେ ଧାର୍ମିକ ଲୋକ। ଆମେ ଆଜି ଚାଲନ୍ତୁ ଜେଜେଙ୍କଠୁ କିଛି ଧର୍ମ ବିଷୟ ଶୁଣିବା। ଜେଜ, କେଉଁ ବିଷୟରେ ଆଲୋଚନା କରିବ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ କିଛି ଆମର ଅଳ୍ପ କିଛି ସ୍ୱଳ୍ପ ବିଷୟରେ କିଛି କହିବା, ତାପରେ ତା ଅଛି।
ଫ୍ରେଣ୍ଡସ୍, ଆଜି ଆମେ ଅଚ୍ୟୁତାନନ୍ଦ ବିଷୟରେ କିଛି ଶୁଣିବା। ଚାଲନ୍ତୁ ଏବେ ଜେଜେଠୁ ଷ୍ଟାର୍ଟ କରିବା।
ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ। ଆମେ କିଛି ଧର୍ମ ବିଷୟରେ ଆଲୋଚନା କରିବା, ଭଗବାନ ବିଷୟରେ କିଛି ଆଲୋଚନା କରିବା। ଆମେ ବହୁତ ଗୁରୁ ଉପଦେଶ ସମସ୍ତେ ଭାରତବର୍ଷରେ ନେଉଛନ୍ତି, ଯଥାସ୍ତମେ ଆମେ ତାକୁ କାର୍ଯ୍ୟକାରୀ କରିବା ନିୟମେ। ଗୁରୁ କହିଛନ୍ତି, ଯହିଁ ତହିଁ ଥିବୁ ବାବୁ ନିୟମେ ଚଳିବୁ, ନିୟମ ଭାଙ୍ଗିଲେ ବ୍ରହ୍ମ ପଦ ନ ଲଭିବୁ। ନିୟମରେ ଚନ୍ଦ୍ର ସୂର୍ଯ୍ୟ ହୋୟାତ ଜାତ, ନିୟମରେ ଶ୍ୱାସବାୟୁ ବହ୍ୟ ବିରତ। ନିୟମରେ ଆମେ ଯଦି ତାକୁ କାର୍ଯ୍ୟକାରୀ କରିବା, ବିଫଳ ହେବନି। ଆମକୁ ସେ କିଛି ଆଶା ଦେବେ। ଭଗବାନ ଆମ ଚାରିପାଖରେ ସବୁବେଳେ ଘୁରି ବୁଲନ୍ତି। ଆମେ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମେ ଖୋଜିବାନି, ଭଗବାନ ଆମେ ଆମ ପାଖେ ପାଖେ ସବୁବେଳେ ରହିଛନ୍ତି। ଆମେ ତାଙ୍କୁ ଗୁରୁ, ସେଇଥିପାଇଁ ଗୁରୁଙ୍କର କିଛି ଆଶୀର୍ବାଦ ଥାଏ। ଭଗବାନ ପାଖକୁ ଯିବା ପାଇଁ ମନ୍ତ୍ର ନେଲେ ଆମେ ତାକୁ ଯଥାଲୋକ ଯଦି କାର୍ଯ୍ୟକାରୀ ନ କରିବା, ଆମେ ସେ ବୃଥା ହୋଇଯିବ। ଆମେ ଯିବା ଚାଷ କାମକୁ, ଅନ୍ୟାନ୍ୟ କାମକୁ ଯିବା, ଗୁରୁ ସହ ଖାଇଲେ କିଛି ନ ଖାଇଲେ କିଛି ନାଇଁ। ଗୁରୁଙ୍କର ନିର୍ଦ୍ଦିଷ୍ଟ ଟାଇମ୍ ଏ ଭଗବାନ ଲେଖିଛନ୍ତି। ସେଇଥିପାଇଁ ଈଶ୍ୱର କିଛି ଆମକୁ ଦିଅନ୍ତି। ଆମର ପାଖେ ପାଖେ ଈଶ୍ୱର ସବୁବେଳେ ରହିଛନ୍ତି। ଈଶ୍ୱର ନହେଲେ ଆମେ କିଛି କରିପାରିବାନି। ଭଗବାନ ଏ ଦୁନିଆରେ ସମସ୍ତ କିଛି ଗଛ ତୃଣ ସବୁ ସିଏ ତିଆରି କରିଛନ୍ତି, ଫୁଲ ବଗିଚା ଯାବତୀୟ ଧାନ ସବୁ ସିଏ ତିଆରି କରିଛନ୍ତି। ଭଗବାନ ସବୁଠି ବିରାଜମାନ କରିଛନ୍ତି। ଭଗବାନ ଛଡ଼ା ଆମେ କିଛି କରିପାରିବାନି। ସେ ମହାପୁରୁଷ ଅଚ୍ୟୁତାନନ୍ଦ ଆମେ କିଛିଟା କହିବା, ଭଗବାନ କାହିଁକି ସେ କଳିରେ ଅବତାର ନେଇଛନ୍ତି। ଏ ଦୁର୍ଘଟଣା ଭଗବାନ ନିଜେ ସ୍ୱୟଂ ପରମବ୍ରହ୍ମ ଯେ କି ସୃଷ୍ଟିକର୍ତ୍ତା, ସିଏ ଜନ୍ମ ଦେଲେ ଭଗବାନଙ୍କୁ, କହିଲେ ତୁ ଯା କଳିର ନିସ୍ତାର ପାଇଁ। ଏ ଯେଉଁ ମହାଘୋର କଳି ତିନି ପାଦ ଆସିବ, ତିନି ପାଦ ଆସିବ ରାକ୍ଷସ କଳି, ଏ ସମସ୍ତ ଦେଶକୁ ଧ୍ୱଂସ କରିଦେବ। ତାପରେ ତୁ ଯା ନିବାରଣ ପାଇଁ। ତା ପଛେ ପଛେ ଭଗବାନ ଜନ୍ମ ହେଲେ। ଅଚ୍ୟୁତ ମହାପୁରୁଷ ନିଜେ ନିଜେ ଜଗନ୍ନାଥ ଜନ୍ମଗ୍ରହଣ କଲେ ଅଚ୍ୟୁତ ହେଇକିରି ଜନ୍ମ। ସେ କହିଛନ୍ତି, ଜନ୍ମ ସମୟରେ କହିଛନ୍ତି, ଜନ୍ମ ସମୟରେ କହିଛନ୍ତି, ହୋଇବି ଯେ ସୁତ ତୋତେ ଯେ ପ୍ରାପ୍ତ, ତାଙ୍କୁ ଯେ ଆଜ୍ଞା ତାଙ୍କ ବାପା ଯିଏ ଖୁଣ୍ଟିଆ ତାଙ୍କୁ ବି କହିଦେଇଛନ୍ତି। ହୋଇବି ଯେ ନିଜେ ବି ସେ ଜଗନ୍ନାଥ ଅବତାର ଅଚ୍ୟୁତ ଅବତାର ଧରିଛନ୍ତି। ଆଗତ ପତ ଭବିଷ୍ୟତ ସବୁ ବି କିଛି କହି ଚାଲିଛନ୍ତି। ଆମେ ତାଙ୍କୁ ଦିଗ୍ଦର୍ଶନ ଦେବା। ଆଚ୍ଛା, 5 ବର୍ଷରେ ଗୁରୁ କଲେ କିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ଆଙ୍କୁ ଗୌରାଙ୍ଗ ମହାପ୍ରଭୁଙ୍କୁ। ଗୌରାଙ୍ଗ ପ୍ରଭୁ ତାଙ୍କୁ କିଛି ମନ୍ତ୍ର ନେଲେ। ଗୁରୁ ନହେଲେ ଗୁରୁ ବିନା କିଛି ଆମର ଉଦ୍ଧାର ହେଇପାରିବନି। ଗୁରୁଙ୍କର ଆଶୀର୍ବାଦ ଥିଲେ। ସେଇଥିପାଇଁ ଅହରହ ତୁମେ ଈଶ୍ୱରଙ୍କୁ ଡାକ। ଈଶ୍ୱରଙ୍କୁ ଡାକିଲେ କିଛି ତୁମକୁ କିଛି ଆମକୁ ଭବିଷ୍ୟତ ବାଣୀ, କିଛି ଭବିଷ୍ୟତର କିଛି ଆଲୋଚନା ଦେବେ। ଆଜି ମୁଁ ସେଇ ବାଟରେ ଯାଇକିରି ଆଜି ମୋତେ ସେହି ବାଟରେ ଯାଇକିରି ଆଜି ମୋତେ କିଛି ପ୍ରାପ୍ତ ହେଇଛି। କିଛି ପ୍ରାପ୍ତ କ'ଣ? ଗୁରୁଙ୍କର ନିଶ୍ଚିନ୍ତ ଆଗେ ସିଦ୍ଧିଲାଭ ପଟଳ ପ୍ରାପ୍ତ। ଗୁରୁଙ୍କର ସିଦ୍ଧିଲାଭ ମହାପୁରୁଷ ଯେଉଁ ଅଚ୍ୟୁତା ସିଦ୍ଧିଲାଭ ପଟଳ କରିଛନ୍ତି, ନିରାକାର ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଇଛନ୍ତି ପ୍ରଭୁ ନିରାକାର ତାଙ୍କୁ ସବୁ ଆଗେ ଇଏ କରିଛନ୍ତି। ସେ ସିଦ୍ଧିଲାଭ ପଟଳ ପ୍ରାପ୍ତ ହେଲେ ତୁମେ ଗୁରୁଙ୍କର ସାନ୍ନିଧ୍ୟ ଲାଭ। ମହାପୁରୁଷଙ୍କର ଦିବ୍ୟବାଣୀ ହେଉଛି ଦିବ୍ୟବାଣୀ। ଆଙ୍କୁ ଯଦି ଆମେ ଠିକ୍ କାର୍ଯ୍ୟକାରୀ ନ କରିବା, ତାହେଲେ ଆମେ ଗୁରୁଙ୍କର ଦ୍ରୋହୀ ହେବା, ଧର୍ମର ଦ୍ରୋହୀ ହେଇଯିବା। ଆମ ଭଗବାନ କିଛି ଇଏ କରିବେନି, ସାହାଯ୍ୟ କରିବେନି। ଆମେ ଯହିଁ ସବୁବେଳେ ପାଇଁ ଈଶ୍ୱର ପାଇଁ ତୁମ ଅନ୍ତର ଭିତରେ ଗୁରୁଙ୍କୁ ଆଶୀର୍ବାଦ କର। ଗୁରୁ ହେଉଛି ଏ ସର୍ବାଙ୍ଗ ଶରୀର ସବୁ, ଏ ସର୍ବାଙ୍ଗ ଶରୀରଟା ଗୁରୁଙ୍କର, ଆମର ନୁହଁ। ଆମେ ଆସ୍ଥାୟୀ, କ୍ଷଣସ୍ଥାୟୀ, କ୍ଷଣ ପଳେଇ ଯିବା, ଆମର କିଛି ରହିବାନି। ଏମିତି ଆମର ବାପା ଯାଇଛନ୍ତି, ଆମେ ଯାଇଛନ୍ତି, ଆମେ ବି ଯିବା, କେହି ରହିବେନି, ରହିବେନି, ସମସ୍ତେ ଚଳିବେ କାର୍ଯ୍ୟକାରୀ। କିନ୍ତୁ ଗୋଟେ କଥା କ'ଣ ହେଉଛି, ଆମେ ଯେଉଁ ସାର୍ଥକ ଜନ, ସାର୍ଥକ ରାଜସ ତାମସିକ, ଏସବୁ ଜିନିଷ କାହିଁକି ଭଗବାନ ତିଆରି କରିଛନ୍ତି, ଆକୁ ଜାଣିବାକୁ ହେବ। ଏସବୁ ଜିନିଷ କାହିଁକି ତିଆରି କରିଛନ୍ତି? ଏ ଯେଉଁ ସାର୍ଥକ ଲୋକ ଯିଏକି ଭଗବାନ କହିଛନ୍ତି ତାଙ୍କର ଗୀତାରେ, ସାର୍ଥକ ଲୋକ ଯେତେକ ସେ ଯଦି ମୃତ୍ୟୁବରଣ ହେଲେ ସେ ମୋର ସାନ୍ନିଧ୍ୟ ଲାଭ ହେବେ। କିନ୍ତୁ ସେ ସାନ୍ନିଧ୍ୟ ତିନି ପ୍ରକାର ସାନ୍ନିଧ୍ୟ ଲାଭ କରିବେ। ତିନି ପ୍ରକାର ମାନେ ଗୋଟିଏ ପ୍ରକାର ନୁହଁ। କିଏ ତଳେ ରହିବ, କିଏ ଉପରେ ରହିବ, କିଏ ବିଷ୍ଣୁ ସହିତ ମିଶିବ। ଏ ତିନି ପ୍ରକାର ସେଇ ସାର୍ଥକ ଲୋକ ରହିଛନ୍ତି। ରାଜସ୍ୱ ଲୋକ ସେଇଆ, ମାନେ ଇଏ ଟିକେ ଯିଏକି ଅଛନ୍ତି ଆମର ତାମସିକ ଲୋକ, ସିଏ ବି ସେଇଆ। ତାମସିକ ଲୋକ ବର୍ତ୍ତମାନ ପୋକ ଜୋକ ହାଡ଼ି ଏସବୁ ଜିନିଷ ତାଙ୍କର କହିହେବନି। ଏସବୁ କିଛି ଜାଣୁନାହାନ୍ତି। ଭଗବାନ ବିଷୟରେ ସୃଷ୍ଟି କରୁଛି, ଆମେ କରିଛୁ, ଆମେ କରୁଛୁ, ଆମେ କିଛି ଇଏ କରୁଛୁ, ଆମେ କିଛି କରୁନା, ସବୁ ଈଶ୍ୱର କରୁଛନ୍ତି। ମଣିଷ ପାରେ ସେ ଈଶ୍ୱର ଥାଇକିରି କିଛି କରୁଛନ୍ତି, ରାକ୍ଷସ ବୃତ୍ତି କାମ କରୁଛନ୍ତି। ତାଙ୍କୁ ଟିକେ ତୁମେ ଈଶ୍ୱରଙ୍କୁ ପ୍ରାର୍ଥନା କର ସବୁବେଳେ, ଈଶ୍ୱର ଭଲ ବୁଦ୍ଧି ଦେବେ। ଈଶ୍ୱର ଆମକୁ ସବୁ କିଛି କରିବେ। ଏ ଦୁନିଆରେ କିଛି ନାହିଁ।
ଏ ଦୁନିଆରେ ଖାଲି ଅଛି, ଖାଲି ପଳେଇଯିବା। ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କର। ଭଗବାନ ସେ ସର୍ବଶକ୍ତିମାନ ଭଗବାନ, ଯିଏକି ଦୁନିଆର ମାଟି ପଥର ତିଆରି କରିଛନ୍ତି, ସେ ଭଗବାନ। ଆଉ ଭଗବାନ କେହି ନାହାନ୍ତି। ୟା ସମସ୍ତେ କହୁଛନ୍ତି ଭଗବାନ। ବହୁତ ଭଗବାନ ଭାରତବର୍ଷରେ ଅଛନ୍ତି। ଭାରତବର୍ଷରେ କୋଟି କୋଟି ଭଗବାନ। ଇଏ କେହି ନୁହଁ ଭଗବାନ। ଭଗବାନ ପବନ ରୂପରେ, ବାୟୁ ରୂପରେ, ଯେଉଁ ଭଗବାନ ମଣିଷ ରୂପରେ, ମଣିଷ ଭିତରେ, ଅନ୍ତର ଭିତରେ ରହିଛନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନ ଆଉ କେହି ନୁହଁ। ଭଗବାନ ସେ ଚାଲିଗଲେ, ଭଗବାନ ପଳେଇଯିବେ। ଆଉ ଇଏ ଭଗବାନ କେହି ନୁହଁ। ଗୁରୁ ରୂପରେ ତୁମକୁ ଦୀକ୍ଷା ଦେଉଛନ୍ତି, ଭଗବାନ କେହି ନୁହଁ। ଇଏ ସାଧିଛନ୍ତି, କିଛି କହୁଛନ୍ତି। ଭଗବାନ କେହି ରାଗ ରୂପରେଖ ନାହିଁ, ତାକୁ ଭଗବାନ ଇଏ କ'ଣ କରିଛି? ଇଏ ସମସ୍ତେ ବହୁତ ଭଗବାନ ଅଛନ୍ତି, ଇଏ କେହି ଭଗବାନ ନୁହନ୍ତି। ଭଗବାନ ଯାହାଙ୍କର ରୂପ ନାହିଁ ନା ରେଖ ନାହିଁ, କିଛି ନାହିଁ, ଶୂନ୍ୟ ଦେହି। ମା ଭୟ ବହି କହିଛନ୍ତି, ଶୂନ୍ୟ ଦେହି ଉଦୟ ହେବ ଶୂନ୍ୟ ଦେହି। ମୁଁ ଭଗବାନ ସବୁ ଦିଗରେ ବୁଝେଇଛନ୍ତି, କିନ୍ତୁ ସେମାନେ ଆସିଛନ୍ତି ଅବତାର ରୂପେ, ତୁମକୁ ଜ୍ଞାନ ଦେଇ ପଳେଇଯିବେ, ତୁମକୁ ଶିକ୍ଷା ଦେଇ ପଳେଇଯିବେ। ତୁମେ ତାକୁ କାର୍ଯ୍ୟକାରୀ ନ କରିବ, ତାଙ୍କର ଦୋଷ କ'ଣ? ମୁଁ ଏତେ ଖଟୁଛି, ମୋତେ କାହିଁ ମିଳୁନି? ନାଇଁ, ଯହିଁ ତହିଁ ଥିବୁ। ସେଇଥିପାଇଁ ମୁଁ କହିଛି ପଦେ, ଯହିଁ ତହିଁ ଥିବୁ ନିୟମ ଚଳିବୁ। ନିୟମରେ ନ ରହିଲେ କିଛି ହେଇପାରିବନି। ଯେତେ ଗୁରୁକୁ ଆଶ୍ରିତ କର, ଯେତେ ଯାହା କର, ଯେତେ ଭୋକର ଦିଅ, ନିୟମରେ ନ ରହିଲେ କିଛି ହେଇପାରିନି। ଏସବୁ ଜିନିଷ ରହିଛି ଭଗବାନଙ୍କର। ଆଉ ସବୁ ଆଗେ ପ୍ରଥମେ ଗୁରୁଙ୍କର ଆଶ୍ରିତ ନେବ। ପ୍ରଥମରେ ଗୁରୁଙ୍କୁ ଦର୍ଶନ କରିବ। ଗୁରୁଙ୍କୁ ଦର୍ଶନ କରିବା ପରେ ଗୁରୁ ତୁମ ଦେହରେ ପ୍ରବେଶ କରିବେ। ନିୟମରେ ଥିଲେ ପ୍ରବେଶ କରିବେ, ତୁମ ହୃଦୟ ଭିତରେ ପଶିବେ, ନହେଲେ ଆଉ ହେଇପାରିବନି। ଯେତେ ଯାହା କର ହେଇପାରିବନି। ଇଏ ହେଉଛି ଭଗବାନଙ୍କର କର୍ତ୍ତବ୍ୟ ବାଣୀ। ପ୍ରଥମେ ଦିନେକା ଶ୍ରୀ ଅଚ୍ୟୁତାନନ୍ଦ ମନରେ ହୋଇଣ ଆନନ୍ଦ, ଏ ମାୟା ସଂସାର ବ୍ୟବହାର ଜାଣିବା ପାଇଁ ତତ୍ପର। ଜୀବର ଜନ୍ମ ମୃତ୍ୟୁ ଭାବ କାହିଁ ବା ହୁଅଇ ଉଦ୍ଭବ? କିଏ କରତା ଅଛି କାହିଁ, ମନ ଚୈତନ୍ୟ ଚିହ୍ନ ନାହିଁ। କେମନ୍ତେ ଲଭିବି ମୁକତି, କି ମୂଢ଼ ମୋହର ଶକତି? ଜନ୍ମ ମରଣ ଜରା ବ୍ୟାଧି ଏ ତ ସଂସାର ବା ପ୍ରସିଦ୍ଧି। ଦୁଃଖ ଯାତନା ମାତ୍ର ସାର, କାହିଁ ଏହାର ପ୍ରତିକାର? ଦୁଃଖ ଯାତନା ମାତ୍ର ସାର, କାହିଁ ଏହା? କିଏ ସେ ବତାଇବ? କେବଳ ଗୁରୁପଦ ଅନ୍ୟ କାହାର ନାହିଁ ଶକ୍ତି ପରକୁ ଦେବ। ଅନନ୍ତ କୋଟି ନାମ ରୂପ ଲୀଳା କରୁଛି କାହାର ଶିବ କେହି ନ ଜାଣେ। ଅନ୍ୟ ତ ଜଗତ ହୁଏ ସନ୍ତ ଭାବନା ବଢ଼େ ବେଳେ ବେଳେ ଅଚ୍ୟୁତ ହୋଇଲେ ଆକଳ ସକଳ ଅଚ୍ୟୁତ ହୋଇଲେ ସକଳ ମାୟା ଫିଙ୍ଗି ଦୂରେ ପଡ଼ିଲେ ଗୁରୁପାଦ ତଳେ, ଶରଣ ଗୁରୁପାଦ ତଳେ। ପୁତ୍ର ଭାରିଜା ପିତା ମାତା ବନ୍ଧୁବାନ୍ଧବ ଶ୍ରୋତାପତା ଧନ ସମ୍ପଦ ଯଶାଦି ମାନ ମହତ୍ଵ ପ୍ରସିଦ୍ଧି ଅଟଇ ସର୍ବ ବିଷ୍ଣୁ ମାୟା। ପ୍ରାଣୀ ନ ବୁଝେ ଶୋଚେ ଆସୁଛି ଯାଉଛି ଏ ଜୀବ, କେହି ନ ଜାଣେ ତାର ବାବ। କାୟା ପଡ଼ିଛି ମାୟାକୁ ଜୀବ ଉଦ୍ଧାର ହବ କଳ୍ପେ। ସମସ୍ତେ କହୁଛନ୍ତି ମୁଇଁ, ସେ ମୁଇଁ ଅଛି କେଉଁଠାଇଁ? ତାକୁ ଜାଣନ୍ତି ଯୋଗୀଜନ, ନ ପାଇ ଅଜ୍ଞାନୀ ଅଧମ। କେମନ୍ତେ ଚିହ୍ନିବି ମୋତେ, କାହିଁ ବା ରହିଛି ମୋତେ? କିଏ ସେ ବତାଇବ ଏହା? କେବଳ ଗୁରୁପଦ ସା, ଅନ୍ୟ କାହାର ନାହିଁ ଶକ୍ତି, ପରକୁ ଦେବ ଗତି ମୁକ୍ତି। ଏ ମୋର ଶରୀର ଭିତରେ ମୁହିଁଟି ଅଛି କେଉଁଠାରେ? ସେ ମୁହିଁ ଧରା ଦେଲା ନାହିଁ ଅଚ୍ୟୁତ ଆକୁଳେ କାଣ୍ଡେ। ଡାକିଲେ ରଖ ଗୁରୁଦେବ, ନିଶ୍ଚୟ ପ୍ରାଣ ଚାଲିଯିବ। ତୁମ୍ଭର ନହେଲେ କରୁଣା, ଅପଥେ ବୁଲି ହେବି ବଣା। ଦୟା ସାଗର ଗୁରୁଦେବ, କରୁଣା ବିନା କେ ତାରିବ? ପ୍ରତିଜ୍ଞା ହେଲା ବଳିଆର, ଅଚ୍ୟୁତ ହୋଇଲେ ଆକୁଳ। ସକଳ ମାୟା ଫିଙ୍ଗି ଦୂରେ ପଡ଼ିଲେ ଗୁରୁ ପାଦ ତଳେ। ଶରଣ ପଶିଲି ଗୋସାଇଁ, ଅନ୍ୟ ଉପାୟ ମୋର ନାହିଁ। କରିଲି ଆତ୍ମା ସମର୍ପଣ, ବତାଇ ଦିଅ ତତ୍ତ୍ୱ ଜ୍ଞାନ। ଜାଣି ଅଚ୍ୟୁତ ମନୋଭାବ, ଦୟା କରିଲେ ଗୁରୁଦେବ। କି ଲାଗି ହେଉଅଛୁ ବାଇ, ମନ ମନରେ ଅଛି ତଇଁ। ମନ ଅଟଇ ବଡ଼ ଧନ, କିଣିବା ପାଇଁ ବ୍ରହ୍ମଜ୍ଞାନ। ଭାଷାରେ ଜାନୁ ହେ ପ୍ରମାଣ, ଅନୁଭବରେ ମିଳେ ଜାଣ। ଯାହା ଦେଖିଛୁ ବେନି ନେତ୍ରେ, ଶୁଣିଛୁ ଯାହା ଦିବାରାତ୍ରେ, ଅଟଇ ସର୍ବ ବ୍ରହ୍ମ ଭାବ, ମିଥ୍ୟା ନୁହଇ ସତ୍ୟ ସର୍ବ। ଯେବେ ଭାବେ ମଜେ ମନ, ଆଗେ ତୁ ହୁଅ ସାବଧାନ। ମମ ପିତା ମମ ମାତା ମମ ମମ କୀର୍ତ୍ତିତା, ମୋ ପିତା ମୋ ମାତା ପୁଣି ମୋର ଘର ଦ୍ୱାର। ମୁଁ ଭାବ ବେଗ ଦୂର କର। ଯେବେ ମୋତେ ପାଇବାକୁ ଇଚ୍ଛା କରୁଛ, ଏହା ସବୁ ଦୂରୀଭୂତ କର। ଏସବୁ ସମୟ ନାହିଁ, ଏସବୁ କାଳ ଏସବୁ ଆସିଛି ଆମକୁ ଧ୍ୱଂସ କରିବା ପାଇଁ, ୟାକୁ ଦୂରୀଭୂତ କର। ଏ ଭଗବାନ ମୋ ପାଖକୁ ଯିବା ପାଇଁ ହେଲେ ଏ ଆଜି ଏ ସିଦ୍ଧିଲାଭ ପଠନରୁ ଆମେ କିଛି କହିଲୁ, ଆର ସପ୍ତାହକୁ କିଛି କହିବୁ। ଏସବୁ ଜିନିଷ ରହିଲା, ଏଠୁ ଆରମ୍ଭ କଲୁ, ପ୍ରଭୁଙ୍କର ଶରଣ ନେଲୁ। ଜୟ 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 ଅଚ୍ୟୁତାନନ୍ଦ ଗୁରୁଦେବ।
ଫ୍ରେଣ୍ଡସ୍, ଜେଜେଙ୍କ ମୁହଁରୁ ଶୁଣୁଥିଲେ ଅଚ୍ୟୁତାନନ୍ଦ ଗୋସାଇଙ୍କ କିଛି ମହତବାଣୀ। ଆଉ ଯାହା ବାକି ରହିଲା ଆଉ ଏକ ବ୍ଲଗ୍ରେ ଶୁଣିବା। ଆଉ ବ୍ଲଗ୍ଟା ଏଠି ଶେଷ କରୁଛି। ଆଉ ଏକ ବ୍ଲଗ୍ ଦେଖାହେବା। ଜୟ ହିନ୍ଦ, ବନ୍ଦେ ମାତରମ୍।